ଜନସାଧାରଣଙ୍କ ଆର୍ଥିକ ନେଣଦେଣକୁ ସଞ୍ଚାଳନ କରିବାକୁ ବ୍ୟାଙ୍କିଂ ସେବାର ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ କୃଷ୍ଣାନନ୍ଦପୁର ଠାରେ ଆଜି ଆଇଆଇଏଫ୍ସି ବ୍ୟାଙ୍କର ଶୁଭ ଉଦ୍ଘାଟନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୃଷ୍ଣାନନ୍ଦପୁର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କିଶୋର ବେହେରା ଯୋଗ ଦେଇଥିବା ବେଳେ ସ୍ଥାନୀୟ ମେଡିକାଲ ଅଫିସର ଡକ୍ଟର ପ୍ରିୟରଞ୍ଜନ ଜେନା ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ବ୍ୟାଙ୍କର ମ୍ୟାନେଜର ଗଜେନ୍ଦ୍ର କୁମାର ସାହୁ ଉପସ୍ଥିତ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ମାର୍କେଟିଂ ମ୍ୟାନେଜର ଶାଶ୍ୱତ ପୃଷ୍ଟି, ଟିଏମ୍ ଜଗନ୍ନାଥ ନାୟକ, ମନୋଜ କୁମାର ଜେନା, ଇତିଶ୍ରୀ ବାରିକ, ମହମ୍ମଦ ଇଫ୍ତିକାର ଆଲାମ, ଗଣମାଧ୍ୟମ ପ୍ରତିନିଧି, ସ୍ଥାନୀୟ ସମାଜସେବୀ ଶେଖ କଲିମୁଲ୍ଲା ଏବଂ ସ୍ଥାନୀୟ ବଜାର କମିଟିର ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ କୃଷ୍ଣାନନ୍ଦପୁର ଆଇଆଇସି ଶ୍ରୀଯୁକ୍ତ ବେହେରା ଏବଂ ଡକ୍ଟର ଜେନା ମିଳିତ ଭାବେ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ବୈଦିକ ରୀତିରେ ପୂଜାର୍ଚ୍ଚନା କରାଯାଇଥିବାର ଦେଖାଯାଇଥିଲା। ଏହି ବ୍ୟାଙ୍କ ମାଧ୍ୟମରେ ବହୁତ ଅଭାବୀ ଲୋକଙ୍କର ଆର୍ଥିକ ସମସ୍ୟା ଦୂର ହେବା ସହିତ କମ୍ ସୁଧ ହାରରେ ସୁନା ଋଣ ପ୍ରାପ୍ତ ହୋଇପାରିବେ ବୋଲି ମ୍ୟାନେଜର ଶ୍ରୀଯୁକ୍ତ ସାହୁ କହିଥିଲେ। ମୋଟାମୋଟି ଭାବେ ଏହି ବ୍ୟାଙ୍କ ସର୍ବଜନ ହିତାୟ ଭାବେ କାର୍ଯ୍ୟ କରିବ ବୋଲି ସୂଚନା ମିଳିଥିବାର ଜଣାଯାଇଛି।
ପରିଚୟ ଦିଅନ୍ତୁ।
ମୁଁ ଅବଦୁଲ ମଜୁଦ, ଏଠି ଲୋକାଲ ରେସିଡେଣ୍ଟ।
ଆଜି ଆପଣଙ୍କ ଅଞ୍ଚଳରେ ଆଇଆଇଏଫଏଲ୍ ନୂତନ ଶାଖା ଉଦ୍ଘାଟନ ହେଲା, ସେ ବିଷୟରେ କଣ?
ଦେଖନ୍ତୁ, ଏ ଆମର କୃଷ୍ଣାନପୁର ପଞ୍ଚାୟତ ଗୋଟେ ଦ୍ୱୀପାଞ୍ଚଳରେ ଅବସ୍ଥାପିତ। ତେଣୁ ଏଠିକାର 80 ଭାଗ ଲୋକ ଆମର ପୁରୁଷ ଲୋକ, ଯେଉଁମାନେ ଆବ୍ରଡରେ ରହନ୍ତି, ନିଜର ଜୀବନ ଜୀବିକା ପାଇଁ ସାଉଦି, ଦୁବାଇ ଏଭଳି ଅନ୍ୟ ଦେଶରେ ସେମାନେ ଅଛନ୍ତି। ଏଠି ମୁସଲିମ ସ୍ତ୍ରୀ ଲୋକମାନେ ବେଶୀ ଏଠି ଗାଁରେ ରହନ୍ତି। ନିଶ୍ଚିତ ଭାବରେ ଏଠି ଗୋଟେ ସୁନା ପକେଇକି ଯୋଉ ମାନେ ଅତି ସହଜରେ ଏବଂ କମ ସମୟରେ ସେମାନେ ନିଜର ଅଭାବକୁ ଦୂର କରୁଛନ୍ତି। ତେଣୁ ଇଏ ଗୋଟେ ଭଲ ପଦକ୍ଷେପ ଏବଂ ଆଇଆଇଏଫଏଲ୍ ଗୋଟେ ନାମୀ ବ୍ୟାଙ୍କ ଆମ ଅଞ୍ଚଳକୁ ଆସିଥିବାରୁ ଆମେ ମଧ୍ୟ ଏ ବ୍ୟାଙ୍କକୁ ସ୍ୱାଗତ କରୁଛୁ ଏବଂ ଏଠିକାର ଲୋକମାନଙ୍କର ବି ବହୁବିଧି ସୁବିଧା ହେଇପାରିବ ଏ ବ୍ୟାଙ୍କ ଖୋଲିଲେ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ଜଗନ୍ନାଥ ନାୟକ, ଟେରିଟୋରୀ ମ୍ୟାନେଜର, IIFL finance. ଆମର ନୂଆ ବ୍ରାଞ୍ଚ ଯେଉଁ ହେଇଛି କୃଷ୍ଣାନନ୍ଦପୁରରେ, ଏଇଟା ଓଡ଼ିଶାରେ 110th number ହବ ଆପ୍ରୋକ୍ସିମେଟଲି। ଏଇଟା ମ୍ୟାକ୍ସିମମ୍ ଲୋକଙ୍କର ଏଠି ବି ଆମକୁ ଗୋଟେ ରିକ୍ୱେଷ୍ଟ ଥିଲା, ଡିମାଣ୍ଡ ଥିଲା ଯେ ଆପଣ କେମିତି ଆମ ଏରିଆରେ ଗୋଟେ ବ୍ରାଞ୍ଚ ଖୋଲୁ ଆଉ କେମିତି ଲୋକମାନେ ସୁବିଧାରେ ଋଣ ପାଇପାରିବେ, ଲୋନ୍ ପାଇପାରିବେ। ଆମର ଉଦ୍ଦେଶ୍ୟ ସେୟା ହିଁ ଥିଲା, କେମିତି ଏଠିକାର ଲୋକଙ୍କୁ କମ୍ ଇଣ୍ଟରେଷ୍ଟରେ ହାଇଏଷ୍ଟ ରେଟ୍ରେ ଆମେ ଲୋନ୍ ଦେବୁ। ସେଇ ଉଦ୍ଦେଶ୍ୟ ନେଇ ଆମେ ବ୍ରାଞ୍ଚ ଏଠି କରିଛୁ। ଆଉ ମୁଖ୍ୟ ଉଦ୍ଦେଶ୍ୟ ଆମର ରହିବ ଫେୟାରନେସ୍, କେମିତି ଲୋକମାନଙ୍କୁ ଠିକ୍ ଭାବରେ ଲୋନ୍ ଦେବା, ଠିକ୍ ଭାବରେ ସେମାନେ କେମିତି ତାଙ୍କର କ୍ୟାପିଟାଲ ନେଇକି ଫର୍ମେସନ୍ କରିବେ, କେମିତି ନିଜର ଜୀବନ ଜୀବିକାକୁ ଆହୁରି ଉପରକୁ ନେବେ, ସେ ଉଦ୍ଦେଶ୍ୟ ନେଇକି ଆମେ ବ୍ରାଞ୍ଚ ଏଠି ଖୋଲିଛୁ। ଆଉ ପ୍ରଡକ୍ଟ ଆମେ ଏଠି ଡିଲ୍ କରୁଛୁ, ଗୋଲ୍ଡ ଲୋନ୍ ବେସିକାଲି ରହିବ, ତାପରେ ଆମେ ବିଜନେସ୍ ଲୋନ୍ ବି ଦଉଛୁ, ଇନ୍ସୁରାନ୍ସ ବି ରହିବ। ଯେକୌଣସି ଗୋଟେ ଫାଇନାନ୍ସିଆଲ ହବ୍ ଭଳି ଆମେ ଏଠି ପ୍ରୋଭାଇଡ କରିବୁ। କୌଣସି ପ୍ରକାର ରିକ୍ୱାରମେଣ୍ଟ ଆମର ଦରକାର ଯେକୌଣସି କଷ୍ଟମରଙ୍କର, ଆମେ ତାକୁ ଫୁଲଫିଲ୍ କରିବୁ। ହୋପ୍ ଏଠାକାର ଲୋକମାନେ ଯେମିତି ଏହାର ସୁବିଧା ନେବେ, ନିଜର ଲାଇଫକୁ ଆହୁରି ଇଜି କରିବେ, ସେଇ ଉଦ୍ଦେଶ୍ୟ ଆମର ରହିବ। Thank you.
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।